କମିସନରେଟ ପୋଲିସ ପଞ୍ଝାରେ ଚେନ୍ ଲୁଟେରା ସୁରଟ୍ ଗ୍ୟାଙ୍ଗ। ୮ ସୁନା ଚେନ୍ ଜବତ କରିବା ସହିତ ୪ ଜଣଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ଓ କଟକରେ ୨ ମାସ ଧରି କରୁଥିଲେ ଲୁଟ୍। ଏମାନେ ସୁରଟ୍ ଗ୍ୟାଙ୍ଗ ଭାବେ ପରିଚିତ। ଗ୍ୟାଙ୍ଗର ଯିଏକି ମୁଖ୍ୟ ସୁଭାଷ ପ୍ରଧାନଙ୍କ ନାଁରେ ସୁରଟରେ ଏକ ମର୍ଡର କେସ୍ ରହିଛି। ଏମାନଙ୍କ ନାଁରେ ୯ଟି ମାମଲା ରହିଛି। ସୁଭାଷ ଓ ତା ସହ ଯୋଗୀ ଅମିତ ଏହି ସୁନା ଲୁଟ୍ କରି ବନ୍ଧା ପକାଇ ଏହି ଟଙ୍କାରେ ଐଶାରାମ କରୁଥିଲେ। ନୂଆ ଡ୍ରେସ୍, ନୂଆ ଜୋତା, ନୂଆ ବାଇକ୍ କିଣିଥିଲେ। ଏହା ସହ ଦାମୀ ମଦ ସହ ହୋଟେଲରେ ଖିଆପିଆ କରୁଥିଲେ। ଜବତ ସୁନା ଚେନ୍କୁ କମିସନରେଟ ପୋଲିସ ଆଜି ମାଲିକଙ୍କୁ ଫେରାଇଛି। ରେସିପି ଏବଂ ଚେନ୍ ଫେରି ପାଇଥିବା ମହିଳାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଦ୍ୟୁତିକୃଷ୍ଣ ଭୋଇ।
ଗ୍ୟାଙ୍ଗର ୪ ଜଣ ଅପରାଧୀ ଡକାୟତି ଧରା ପଡ଼ିଛନ୍ତି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ସିପି ସାର୍ ଅଛନ୍ତି। ସାର୍, ପ୍ରେସ୍ ବ୍ରିଫ୍ କଲେ ଆପଣ, ଇଏ ଗୋଟେ ବଡ଼ ସଫଳତା ଆପଣଙ୍କୁ।
ନିଶ୍ଚିତ ଆମର ଭୁବନେଶ୍ୱରରେ ଯେଉଁ ସ୍ପେଶାଲ ସ୍କ୍ୱାଡ୍ ରହିଛି, ସେମାନେ ସହରର ବିଭିନ୍ନ ସ୍ଥାନରେ ଯେତେବେଳେ ସ୍ନାଚିଂ କେସ୍ ହେଲା, ଗୋଲ୍ଡ ଚେନ୍ ଖାସ୍ କରିକି, ଆମେ ବିଭିନ୍ନ CCTV ଫୁଟେଜକୁ ଆନାଲିସିସ୍ କରିଥିଲୁ। ତା ବେସିସ୍ରେ ଆମେ ଗ୍ୟାଙ୍ଗକୁ ଆଇଡେଣ୍ଟିଫାଇ ମଧ୍ୟ କରିଥିଲୁ ଏବଂ ସେ ଗ୍ୟାଙ୍ଗକୁ ଏବେ ଧରିବାରେ ସଫଳ ହେଇଛି ଆମର ସ୍ପେଶାଲ ସ୍କ୍ୱାଡ୍। ୪ ଜଣ ଅପରାଧୀ ଧରା ହେଇଛନ୍ତି। ଏଇଟା ସୁରତ ଗ୍ୟାଙ୍ଗ ବୋଲି ଜଣା ଏମାନଙ୍କୁ। ତାର ମୁଖ୍ୟ ଅଭିଯୁକ୍ତ ଯିଏ ସୁଭାଷ ପ୍ରଧାନ, ସିଏ ସୁରତରେ ହିଁ ମେନଲି ରହେ। ସୁରତରେ ବହୁତ କେସ୍ କରିଛି। ମଝିରେ ଆସିକି ପୁରୀ ଜିଲ୍ଲାରେ ମଧ୍ୟ କେସ୍ କରିଥିଲା। ଏବେ ଲାଷ୍ଟ 3 ମାସ ହେଲା ସେ ସୁରତରୁ ଭୁବନେଶ୍ୱର ଆସିଥିଲା। ଭୁବନେଶ୍ୱର ଏବଂ କଟକରେ ଟୋଟାଲ 9ଟା କେସ୍ରେ ସେ ଇନଭଲ୍ଭ ହେଇଛି। ଆଉ ଆମେ ସେଥିରେ ତାଙ୍କୁ ଗିରଫ କଲା ପରେ 8ଟା ଗୋଲ୍ଡ ଚେନ୍ ସିଜ୍ କରିଛୁ। ଯେଉଁ 2ଟା ସେମାନେ ପଲସର ମୋଟର ସାଇକେଲ ୟୁଜ୍ କରୁଥିଲେ, ସେଇଟା ମଧ୍ୟ ଆମେ ସିଜ୍ କରିଛୁ ସେମାନଙ୍କଠୁ। ସୁରତର ଗୋଟେ ମର୍ଡ଼ର କେସ୍ରେ ସେ ଇନଭଲ୍ଭ ଥିଲା, ସେଥିରେ ବେଲ୍ ଆଉଟ୍ ହେଇଛି 2018ରେ। ତା ବାଦ ବି ଆହୁରି ଅନେକ କେସ୍ରେ ସୁରତରେ ସେ ୱାଣ୍ଟେଡ଼ ରହିଛି, ପୁରୀ କେସ୍ରେ ମଧ୍ୟ ୱାଣ୍ଟେଡ଼ ରହିଛି। ତେଣୁ ଆମେ ସୁରତ ପୁଲିସ ଏବଂ ପୁରୀ ପୁଲିସକୁ ଯୋଗାଯୋଗ କରିବୁ, ଯେମିତିକି ସେମାନେ ତାଙ୍କ କେସ୍ରେ ଏମାନଙ୍କୁ ଇଣ୍ଟରୋଗେସନ୍ କରିବେ। ନିଶ୍ଚିତ ଆମେ ଅଲରେଡ଼ି 2 ଜଣ ମୁଖ୍ୟ ରହିଛନ୍ତି, ଯେଉଁମାନେ ସୁରତରେ ଆଗରୁ ମିଶିକି କ୍ରାଇମ୍ କରୁଥିଲେ। ଭୁବନେଶ୍ୱର ଆସିଲା ପରେ 2 ଜଣ ଆଉ ନୂଆ ତାଙ୍କ ଗ୍ରୁପ୍ରେ ଆଡ଼୍ କରିଥିଲେ। ଏପର୍ଯ୍ୟନ୍ତ ଆମେ 4ଙ୍କୁ ଗିରଫ କରିଛୁ, ଆହୁରି ଅଧିକ ତଦନ୍ତ କରୁଛୁ। ଯଦି ଅଧିକା ଥିବେ ସେମାନଙ୍କୁ ମଧ୍ୟ ଧରାଯିବ। ମାନେ ମେନଲି ଯେଉଁ ସିଙ୍ଗଲ ଏକାକୀ ମହିଳା ଯେତେବେଳେ ଚାଲିକି ଯାଉଛନ୍ତି, ସେମାନଙ୍କୁ ମୋଷ୍ଟଲି ଫଲୋ କରୁଥିଲେ ଏବଂ ସୁବିଧା ଦେଖି ତାଙ୍କଠୁ ଚେନ୍ ସ୍ନାଚିଂ କରୁଥିଲେ।
ନିଶ୍ଚିତ ଭାବରେ ପୁରା କାହାଣୀ ଥିଲା ଏବଂ ଯେଉଁମାନଙ୍କୁ ଗିରଫ କରାଯାଇଛି, କେବଳ କମିସନରେଟ ପୋଲିସ ଏଇଠି ବସିବ ନାହିଁ, ୟା ପରେ ମଧ୍ୟ ତଦନ୍ତ ଜାରି ରହିବ। ଏମାନଙ୍କୁ କିଏ ସପୋର୍ଟ କରୁଥିଲେ ଏବଂ ଏମାନଙ୍କ କାର୍ଯ୍ୟଶୈଳୀ କେମିତି ଥିଲା, ସୁରଟରେ ଏମାନେ ମଧ୍ୟ ୱାଣ୍ଟେଡ୍ ରହିଛନ୍ତି, ଏଇଭଳି ଭାବରେ ଅନେକ କଥା ରହିଛି। ଜଣେ ପୀଡ଼ିତା, ଆମେ ତାଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି?
ଭୟ ଆସୁଥିଲା। ମୁଁ 15 ଦିନ ଘରେ ଏକା ରହୁନଥିଲି ରାତିରେ ସନ୍ଧ୍ୟାବେଳେ, କାରଣ ମୋତେ ଯେଉଁ ଝାମ୍ପି ଦେଲା ସେଇଟା ଭୟ ହେଇଯାଇଥିଲା। ସେଇ ସମୟରେ କିଛି ହେଇନି, ପଛରେ ମୋତେ ଡର ଲାଗୁଥିଲା। ହଁ, ସେତେବେଳେ ସେ ଭଗବାନଙ୍କୁ ଜଣା, ସେ କାଳିଆ ତାର ସିଏ କ'ଣ କରୁଛି ସିଏ କିଏ କହିବ ସେତେବେଳେ କ'ଣ କରୁଛି। ହଁ, ଡାକିଛି। ଗୋଟେ ଏଡ଼େ ବଡ଼ ପିଲାଟେ, 10-12 ବର୍ଷ, 12-14 ବର୍ଷର ପିଲାଟେ ଗୋଟେ କୁକୁର ଧରିକି ଆସିଛି। ମୁଁ ତାକୁ କହୁଛି ତୁ କୁକୁରଟା ଛାଡ଼େ, ସେ ଶୁଣୁନି କି ଶୁଣୁନି। କୁକୁର ଧରି ଠିଆ ହେଇଛି ସେ ପିଲାଟା, ଚରେ ଯେଉଁ ନେଇଥିଲା, ବାଥରୁମ୍ କରିବାକୁ ଯେଉଁ ନେଉଛନ୍ତି କୁକୁରଙ୍କୁ, ତାକୁ ଡାକୁଛି ମୁଁ, ଏ କୁକୁରଟାକୁ ଛାଡ଼େ, କୁକୁରଟାକୁ ଛାଡ଼େ ବୋଲି, ଛାଡ଼ିଲାନି। ଆଉ
ଦେଖୁଛୁ ସୁନା କାନଫୁଲ ପିନ୍ଧିଛନ୍ତି।
ହଁ, ନାଇଁ, ଏତେ ଡର ନାହିଁ ମୁଁ, କାରଣ ମୁଁ ଘରୁ ଯାଉନି ନା। ଘରେ ମୁଁ ସବୁବେଳେ ପିଲାଙ୍କ ସାଙ୍ଗେ ଗାଡ଼ିରେ ଗଲି, ବଜାର ମାର୍କେଟ ଗଲି, ଅଇଲି, କିଛି ନଥିଲା। ମୁଁ ଯେଉଁ ମର୍ଣ୍ଣିଂ ୱାକ୍ କରିବାକୁ ଏକା ଯାଇଥିଲି, ଏମିତି ହେଲା ସେଇଟା।
ଏବେ କେମିତି ଦେଖୁଛନ୍ତି କମିସନରେଟ ପୋଲିସ ଆପଣଙ୍କୁ ଉଦ୍ଧାର କରିକି?
ଏବେ ପୋଲିସ ଠିକ୍ ତାଙ୍କ କାମ କରୁଛନ୍ତି, ବହୁତ ଭଲ ବି କାମ କରୁଛନ୍ତି। ଆମକୁ ବହୁତ ବହୁତ ସାହାଯ୍ୟ କରିଛନ୍ତି, ସହଯୋଗ, କଥାବାର୍ତ୍ତା, ବହୁତ ଖୁସି ଆମର, ସମ୍ମାନର ସହିତ ସେମାନଙ୍କ। 1.5 ଭରି ଥିଲା। ସୁନା ପାଇବାଟାକୁ ଯେତେ ଗ୍ୟାରେଣ୍ଟି କରିନଥିଲି, ସେ ଚୋର ଧରା ପଡ଼ିବାଟାକୁ ଭାବି, ଚୋର କେମିତି ଧରା ପଡ଼ନ୍ତୁ, ଚୋର ଧରା ପଡ଼ିଲେ ଆଉ କାହାକୁ ନ ଲୁଟନ୍ତୁ, ଆଉ କାହାକୁ ନ ପେଲନ୍ତୁ। ଏବେ ତ ଆମେ ଦେଖିଲେ ସ୍କ୍ରିନ୍ରେ ସବୁ ଖାଲି ବୟସ୍କ ଲୋକଙ୍କୁ ସେମାନେ ଆଟାକ୍ କରୁଛନ୍ତି। ସେ ଜାଣୁଛନ୍ତି ଏମାନେ ଦୁର୍ବଳ, ଏମାନଙ୍କଠୁ ଝିକିକି ଆମେ ପଳେଇବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ସେମାନେ ବୟସ୍କଙ୍କୁ ଟାର୍ଗେଟ କରୁଥିଲେ, ଏକଥା ସିପି ମଧ୍ୟ ପୁରା ସ୍ପଷ୍ଟ କହିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏଇ ୪ ଜଣଙ୍କୁ ଧରିବା ପରେ ବର୍ତ୍ତମାନ କମିସନରେଟ ପୋଲିସ ଶାନ୍ତ ବସିବ ନାହିଁ। ଏମାନଙ୍କ ପଛରେ ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ ଧରିବ। ତା ସହିତ ସୁରଟ ପୋଲିସ ଯେହେତୁ ୱାଣ୍ଟେଡ୍ ଅଛି, ସେମାନଙ୍କୁ ମଧ୍ୟ ଇନଫର୍ମେସନ୍ ସେୟାର କରିବ।